ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଦୟଣା ଗଛର ଉପକାରିତା ଓ କେତୋଟି ଔଷଧ ବିଷୟରେ ଜଣାଇବି। ଦୟଣାର ନାମ ଓ ଗୁଣ। ଉତ୍କଳରେ ଏହାକୁ ଦୟଣା, ହିନ୍ଦୀରେ ଦବନା ଏବଂ ସଂସ୍କୃତରେ ଦମନକ, ପୁଷ୍ପଚାମର, ମଜନ, ଗନ୍ଧୋତ୍କଟ, ବ୍ରହ୍ମଜଟା, ଜଟିଳା, ମୁନି, ପୁଣ୍ଡରୀକ, ତାମସପତ୍ରୀ, ପତ୍ରବିକ, ପତ୍ରୀ, ଦେବଶେଖର, ବିନାତ, ତପସ୍ୱୀପତ୍ର ଓ ମୋହିତପତ୍ର ପ୍ରଭୃତି କୁହାଯାଏ। ଦୟଣାର ପରିଚୟ। ଏ ଗଛ ଆମ ଦେଶରେ ସମସ୍ତଙ୍କର ପରିଚିତ ଅଟେ। ଏହା ସବୁ ସ୍ଥାନରେ ମିଳେ ନାହିଁ। ତୁଳସୀ ପ୍ରାୟ ଏହା ଦେବଯୋଗ୍ୟ ଗଛ ଅଟେ। ଏ ଗଛ ଉଚ୍ଚରେ ବଡ଼ ନୁହେଁ, ଦୁର୍ଲଭା ତୁଳସୀ ପ୍ରାୟ ଏ ଗଛ ହୁଏ। ଏ ଗଛର ପତ୍ରାଦି ସବୁ ସୁଗନ୍ଧମୟ। ଦୁର୍ଲଭା ଓ ତୁଳସୀ ପ୍ରାୟ ଏହାର ଶାଖା ପତ୍ରାଦି ଜଗନ୍ନାଥଙ୍କଠାରେ ଦିଆଯାଏ। ଏହାର ପତ୍ରର କଢ଼ କମ୍ କମ୍ ହୋଇଥାଏ। ଏ ଗଛକୁ ସମସ୍ତେ ଭଲ ରୂପେ ଚିହ୍ନିଅଛନ୍ତି। ଶାସ୍ତ୍ରୋକ୍ତ ଗୁଣ ଓ ଦୟଣା କଟୁତିକ୍ତ, କଷାୟ ରସ, ଶୀତଳ, ଲଘୁ, ମୃଦୁ, ଆନନ୍ଦଦାୟକ, ମୋହିତକାରକ ଏବଂ ଦ୍ୱିଦୋଷ, ତ୍ରିଦୋଷ, ବିଷଦୋଷ, ବିସ୍ଫୋଟକାଦି ଚର୍ମରୋଗ ନିବାରକ ଅଟେ। ଅନ୍ୟ ଏକ ପ୍ରକାର ଦୟଣା ଅଛି, ତାହାକୁ ବନ୍ୟ ଦୟଣା କହନ୍ତି। ଏହି ବନ୍ୟ ଦୟଣା ଅନ୍ୟ ପ୍ରକାର ଗନ୍ଧଯୁକ୍ତ ଓ ପତ୍ର ଅନ୍ୟ ପ୍ରକାର ହୋଇଥାଏ। ଏହାର ଗୁଣ ବଳବର୍ଦ୍ଧକ ଓ ବୀର୍ଯ୍ୟସ୍ତମ୍ଭନକାରକ ଏବଂ ଆମଦୋଷନାଶକ ହୋଇଥାଏ। ଦୟଣା ଚମତ୍କାରିକ ଗୁଣ ଓ ଔଷଧ ଗୁଣ। ନମ୍ବର 1, ଏହାର ପତ୍ରରୁ ରସ ବାହାର କରି ସେହି ରସକୁ ଆଘ୍ରାଣ କଲେ ବାତ ପିତ୍ତ ଜନିତ ଶିରପୀଡ଼ା ନିବାରିତ ହୋଇଥାଏ। ନମ୍ବର 2, ଏହାର ପତ୍ର ମକଚି ଆଘ୍ରାଣ କଲେ ମନ ପ୍ରଫୁଲ୍ଲ ରହେ ଏବଂ ମସ୍ତିଷ୍କ ଥଣ୍ଡା ରହେ। ଯେଉଁମାନେ ଅତ୍ୟଧିକ ମାନସିକ ପରିଶ୍ରମ କରି କିମ୍ବା ଅତ୍ୟଧିକ ଦୁଶ୍ଚିନ୍ତାରେ ସମୟ କଟାନ୍ତି ଅଥବା ଦୁଃଖ ଶୋକରେ ଅଧିକ ଶୋଚନା କରି ସର୍ବଦା ସନ୍ତାପିତ ହେଉଥାନ୍ତି, ସେମାନଙ୍କର ମୁଣ୍ଡ ସବୁବେଳେ ଗରମ ରହେ, ତେଣୁ ସେ ସର୍ବଦା ବ୍ୟଥିତ ହୁଅନ୍ତି। ଅତି ଅଧ୍ୟୟନ ବଶରୁ ମଧ୍ୟ ମୁଣ୍ଡର ଦୋଷ ଜନ୍ମେ। ସେମାନେ କେବଳ ଏହି ଉପାୟ ଦ୍ୱାରା ବହୁତ ଉପକାର ପାଇବେ। ନମ୍ବର 3, ଏହାର ଡାଳ ପତ୍ରାଦିର ପବନ ଗ୍ରହଣ କଲେ ମନରେ ପ୍ରଫୁଲ୍ଲତା ଜନ୍ମେ, ଦୁଃଖ ଦୁଶ୍ଚିନ୍ତାଦି କେତେକ ପରିମାଣରେ ଦୂର ହୁଏ ଏବଂ ଶ୍ରୀ ବୃଦ୍ଧି ହୋଇଥାଏ। ନମ୍ବର 4, ଦୟଣା ପତ୍ରରୁ ରସ ବାହାର କରି ସେହି ରସରେ ଖଣ୍ଡିଏ ତତଲା ଲୁହା ମଡ଼ାଇ ସେ ରସକୁ ଶୀତଳତା ଦୋଷ କେତେକ ପରିମାଣରେ ନିବାରଣ କରି ମହୁ ପ୍ରକ୍ଷେପ ଦେଇ ସେବନ କରାଇଲେ ବାତପିତ୍ତ ବିଦୋଷ ଓ ଉଦରସ୍ଥ ବିଷଦୋଷ ପ୍ରଶମିତ ହୁଏ। ନମ୍ବର 5, ଏହି ରସରେ ଘୃତ ମିଶାଇ ନିଆଁରେ ବସାଇ ପାକ କରି ସେହି ଘୃତକୁ ଲଗାଇଲେ କଣ୍ଡୁ, କୁଷ୍ଠ, ବିଚର୍ଚ୍ଚିକା, ବିସ୍ଫୋଟକ, ବିଷଦୋଷ ଜନିତ ଶରୀର କୌଣସି ସ୍ଥାନରେ ବିକୃତ ଅବସ୍ଥା ଆଦି ଭଲ ହୋଇଯାଏ। ନମ୍ବର 6, ଯେଉଁମାନେ ଗରମ ଦ୍ରବ୍ୟ ଭୋଜନ କଲାପରେ ଶୀତଳ ପଦାର୍ଥ ପୁଣି ଭୋଜନ କରନ୍ତି, ସେମାନଙ୍କର ଶରୀରରେ ପିତ୍ତ ଉଛୁଳିବା ଦୋଷ ଯୋଗୁଁ ନାନା ପ୍ରକାର ବ୍ରଣ, ବଥ, ଶୋଥ ବାଗି ଦେହର ସ୍ଥାନେ ସ୍ଥାନେ କୁଣ୍ଡାଇ ହୋଇ ଫଳିଯିବା ଏସବୁ ଉପସର୍ଗ ଦେଖାଯାଏ।
ସେମାନେ ଅନ୍ୟ କୌଣସି ଉପାୟ ପ୍ରତି ମନ ନ ଦେଇ କେବଳ ଦୟଣା ପତ୍ର ରସ ସଙ୍ଗରେ ମହୁ ମିଶାଇ ସେବନ କରି ପୁନଶ୍ଚ ଗାଈ ଲହୁଣୀ ସହିତ ଏହାର ରସ ମିଶାଇ ମାଲିସ କଲେ ତାହା ସବୁ ଅଳ୍ପ ସମୟ ବା ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଏ। ନମ୍ବର 7, ମହୁମାଛି, ବିରୁଡି, ବିଛା ବା କଙ୍କଡା ବିଛା ପ୍ରଭୃତିଙ୍କର ଦଂଶନ ବା କାମୁଡ଼ି ଥିଲେ ଉତ୍କଟ ପୀଡ଼ା ହୋଇ କୌଣସି ବ୍ୟକ୍ତି କଷ୍ଟ ଅନୁଭବ କରୁଥିଲେ ଏହାର ରସ ସଙ୍ଗରେ ଲୁଣ ମିଶାଇ ମାଲିସ କଲେ ସଙ୍ଗେ ସଙ୍ଗେ ଜ୍ୱାଳା ଯନ୍ତ୍ରଣା ଆଦି ନିବାରିତ ହୋଇଥାଏ। ନମ୍ବର 8, କାଚ, ଟିଣପାତ କିମ୍ବା ଲୁହାର କୌଣସି ହତିଆର ଦ୍ୱାରା ଦେହରେ କୌଣସି ସ୍ଥାନ କଟିଗଲେ ବିଳମ୍ବ ନକରି ସେ ସ୍ଥାନରେ ଏହାର ରସ ବୋଳିଦେଲେ ତାହା ଭଲ ହୋଇଯାଏ। ନମ୍ବର 9, ଏହାର ରସ ସହିତ ମିଶ୍ରି ଗୁଣ୍ଡା ମିଶାଇ ସେବନ କଲେ ଯାବତୀୟ ପ୍ରକାର ଉଦରାମୟ ନିବାରିତ ହୁଏ। ନମ୍ବର 10, ଦେହର କୌଣସି ସ୍ଥାନ ବଥା ହୋଇ ଉଠିଲେ କିମ୍ବା ଦେହର କୌଣସି ସ୍ଥାନରେ ବ୍ରଣାଦି ଉଠିବାର ଆଶଙ୍କା ହେଲେ ଏହାର ରସକୁ ସେ ସ୍ଥାନରେ 2-3 ଥର ବୋଳିଦେଲେ ବ୍ରଣ ଆଦି ନ ଉଠି ବସିଯାଏ। ନମ୍ବର 11, ଭଲ ରାଶି ତେଲ ସଙ୍ଗରେ ଦୟଣା ରସକୁ ମିଶାଇ ପାକ କରି ଦେହରେ ଲଗାଇଲେ ଦେହର କାନ୍ତି ବର୍ଦ୍ଧିତ ହୁଏ। ଛଉ ପ୍ରଭୃତି ବିକୃତ ଚିହ୍ନ ସବୁ ଲୋପ ହୋଇ ଦେହ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ନମ୍ବର 12, ଦୟଣା ପତ୍ର ରସକୁ ପ୍ରତ୍ୟହ କିଛି କିଛି ସେବନ କଲେ ଆଦୌ ଉଦରାମୟ ପୀଡ଼ା ହୁଏ ନାହିଁ। ନମ୍ବର 13, ଦୟଣା ଫୁଲ ନ ମିଳିଲେ ଦୟଣା ଡାଳପତ୍ର ନେଇ ଦାଣ୍ଡ ଓ ବାଡ଼ି ଦ୍ୱାର ବନ୍ଧ ଉପର ଚାଳରେ ଖୋସିଲେ ସେ ଗୃହରେ ସମସ୍ତେ ସୁଖରେ ରହିଥାନ୍ତି। କୌଣସି ବିପଦ, ଅନର୍ଥ, ଅମଙ୍ଗଳ ଆଦି ପ୍ରବେଶ କରେ ନାହିଁ। ଦିନକୁ ଦିନ ସେ ଗୃହରେ ସମ୍ପଦ ବୃଦ୍ଧି ପାଏ। ସମସ୍ତଙ୍କ ଦେହରୁ ସବୁ ରୋଗ ହଟିଯାଇଥାଏ ଓ ସମସ୍ତେ ଆରୋଗ୍ୟ ହୋଇଥାନ୍ତି। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ପଢ଼ନ୍ତୁ। ଧନ୍ୟବାଦ।